ଅବଶ୍ୟ ସିଏ ମତେ ଛାଡି ରହିପାରୁନି, ପାଗଳ ହେଇଯାଉଛି ସିଏ। ଏବେ ମୋର ଆହାର ହେଲେ ଯାଇ ଶାନ୍ତି ମିଳିବ ତାକୁ। ଆସିଯା, ଶୀଘ୍ର ଆସିଯା।
ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
କେଶରୀ ପୁତ୍ର, ତୋର ବି ଏହି ଦଶା ହବାକୁ ଯାଉଛି। ତୋ ପିତା କେଶରୀ ଯେତେ ପ୍ରୟାସ କରୁନା କାହିଁକି, ମୋ କବଳରୁ କେବେ ବଞ୍ଚେଇ ପାରିବନି। ତତେ ଦେଖିବା ପରେ ତତେ ଖାଇବା ପାଇଁ, ତତେ ଚୋବେଇ ଗିଳିଯିବା ପାଇଁ ମୋ ଲାଳସା ବଢି ଚାଲିଛି।
ମାରୁତିଙ୍କ ନାମକରଣ ସଂସ୍କାରରୁ ଫେରି ଆସିବା ପରେ ସୁଗ୍ରୀବଙ୍କ ସମ୍ମୁଖରେ ଏକ ବିଚିତ୍ର ଏବଂ ଜଟିଳ ସମସ୍ୟା ଦଣ୍ଡାୟମାନ ହେଇଥିଲା।
ଆସ ଭ୍ରାତା, ଆଜି ପୁନଃ ଆମେ ଗଦାଭ୍ୟାସ କରିବା।
ଗଦା ଅଭ୍ୟାସ କରିବାକୁ ଚାହୁଁଛ ମୋ ପରି ମହାନ ବୀର ସହିତ? କ'ଣ ଭାବିଛ କି ମତେ? କ୍ଷଣକରେ ଧରାଶାୟୀ କରିଦେବି ତୁମକୁ। ଗଦା ଅଭ୍ୟାସ କାହାକୁ କୁହନ୍ତି ତୁମକୁ ଶିଖେଇଦେବି। ତେବେ ବାନ୍ଧ ୟାକୁ ତୁମ ଦୁଇ ନେତ୍ରରେ। ଆଉ ତମେ ମତେ କ'ଣ ବା କହିବ? ଆଜି ତୁମର ସମସ୍ତ ଇଚ୍ଛା ମୁଁ ପୂରଣ କରିଦେବି।
ହଁ ହଁ ଭ୍ରାତା, ତୁମ ପାଇଁ ତ ମୁଁ କିଛି ବି କରିପାରେ।
ପ୍ରସ୍ତୁତ ଅଛ? କିନ୍ତୁ ସାବଧାନ ଅବଶ୍ୟ ରହିବ। ମୁଁ ମୋର ପ୍ରହାରରେ କଦାପି କୁଣ୍ଠିତ ହେବି ନାହିଁ।
ହଁ ହଁ ଭ୍ରାତା, ପ୍ରସ୍ତୁତ ଅଛି। ହେଲେ ଭ୍ରାତା, ଆଜି ଏ ଗଦାଭ୍ୟାସରେ ମୁଁ ବିଜୟୀ ହେବି।
କାହିଁକି? ଆଜି ତୁମର ସହାୟତା ସେ ମାୟାବୀ କରିବ କି? ସେ ମାୟାବୀ ମର୍କଟ, ଯାହାର କ୍ଷୀର ଦାନ୍ତ ବି ଏଯାଏଁ ଭାଙ୍ଗି ନାହିଁ, ସେ ତୁମର ସହାୟତା କରିବ?
ଭ୍ରାତା, ଏ ଗଦା ପ୍ରତିଯୋଗିତା ତ ତୁମ ଆଉ ମୋ ଭିତରେ ହେଉଛି। ଏହା ଭିତରକୁ ମାରୁତିଙ୍କୁ ଆଣିବାର କ'ଣ ଆବଶ୍ୟକତା ଅଛି?
ସେ ମର୍କଟକୁ ଆମ ମଧ୍ୟକୁ ତୁମେ ଆଣୁଛ ସୁଗ୍ରୀବ, ମତେ ଉତ୍ତେଜିତ କରିବା ପାଇଁ, କାହିଁକି ନା ମୁଁ ପରାଜିତ ହେଇଯାଏ। କିନ୍ତୁ ଏହା କଦାପି ସମ୍ଭବ ହବନି। କେହି ଏପରି ବୀର ନାହିଁ ଯେ ମୋ ପରି ମହାନ ବୀର ବାଳିକୁ ହରେଇ ଦବ, ନା ଆଉ କେହି ଜନ୍ମ ହେବ। ସ୍ମରଣ ରଖିବ, ସେ ମର୍କଟକୁ ଦେଖିବା ଠାରୁ ତମେ ବଦଳି ଗଲଣି ସୁଗ୍ରୀବ। ଏହା ପୂର୍ବରୁ ତୁମେ ମୋ ଆଦେଶକୁ କେବେ ଅବଜ୍ଞା କରୁନଥିଲ କି ମୋ ଉପରେ କେବେ ଅବିଶ୍ୱାସ କରୁନଥିଲ, ହେଲେ ଏବେ ପୂର୍ବ ପରି ତୁମର ଆଉ ଭକ୍ତି ନାହିଁ।
ମୁଁ ବଦଳି ଯାଇନି ଭ୍ରାତା। ମୁଁ ସତ୍ୟ ଧର୍ମକୁ କେବେ ବି ଛାଡ଼ି ନଥିଲି, ଆଉ ଆଜି ବି ନୁହେଁ। ସେ ସରଳ ବାଳକଙ୍କ ଉପରେ ଈର୍ଷା କରିବା ତୁମକୁ ଶୋଭା ଦଉନି ଭ୍ରାତା। ସେ ତ କେବଳ ଜଣେ ବାଳକ।
ସେ ସରଳ ବାଳକ, ଏଇ କଥା କହିଲ ନା ତୁମେ?
ହଁ। ସେ କୋମଳ ବାଳକଙ୍କ କଥା ଶୁଣି ମୋ ଉପରେ ତୁମ ଗଦା ପ୍ରହାର ଅତ୍ୟଧିକ କାହିଁକି ହେଉଛି ଭ୍ରାତା? ତୁମେ କ'ଣ ତାଙ୍କୁ ସତରେ ଏତେ ଭୟ କରୁଛ?
କାହିଁକି ନା ତୁମର ସେ ମର୍କଟର କଥା ଅଧିକ ମନେ ପଡୁଛି। ଆସିଲା ନାହିଁ ତୁମକୁ ସେ ରକ୍ଷା କରିବା ପାଇଁ?
ଭ୍ରାତା, ଭ୍ରାତା, ରହିଯାଅ ଭ୍ରାତା। ତୁମ ନେତ୍ରରୁ ଏ ଅସତ୍ୟର ପଟି ଖୋଲିଦିଅ ଭ୍ରାତା, ତେବେ ମାରୁତିଙ୍କ ସତ୍ୟ ତୁମେ ସ୍ୱଚକ୍ଷୁରେ ଦେଖିପାରିବ। ରହିଯାଅ ଭ୍ରାତା, ରହିଯାଅ। ତୁମେ କ'ଣ ଆଜିର ଏଇ ପ୍ରତିଯୋଗିତାକୁ ଯୁଦ୍ଧ ବୋଲି ଭାବି ନେଇଛ ନା କ'ଣ?
ଆରେ ଆରେ ଆରେ, ମୁଁ ଏ କ'ଣ କରିଦେଲି? ସୁଗ୍ରୀବ, ଉଠ ସୁଗ୍ରୀବ, ସୁଗ୍ରୀବ ଉଠ ସୁଗ୍ରୀବ। ମୁଁ ତୁମକୁ ମାରିବାକୁ ଚାହୁଁନଥିଲି, କିନ୍ତୁ ମୋ ଉପରେ ବାରମ୍ବାର ସନ୍ଦେହ କରି ତୁମେ ମୋତେ କ୍ରୋଧିତ କରିଦେଲ। ସୁଗ୍ରୀବ, ମୋର କନିଷ୍ଠ ଭ୍ରାତା, ମୁଁ ଏସବୁ ନିଜ ପାଇଁ କରୁନାହିଁ, ମୁଁ ତୁମ ପାଇଁ କରୁଛି ଏସବୁ। ଆମ ପରିବାର ଆଉ ଆମ କିଷ୍କିନ୍ଧା ପାଇଁ କରୁଛି ଏସବୁ। କାହିଁକି ନା ଦେବର୍ଷି ନାରଦଙ୍କର ଭବିଷ୍ୟବାଣୀ ଥିଲା କି ଇଏ ମାୟାବୀ ମର୍କଟ ଆମ ସମସ୍ତଙ୍କର ବିନାଶର କାରଣ ହେବ।
ଭ୍ରାତା, ଯେବେ ବି ମୁଁ ତୁମ କଥା ଶୁଣୁଛି ତେବେ ମତେ ତିଳେ ବି ଅସତ୍ୟ ଭଳି ପ୍ରତୀତ ହେଉନାହିଁ। କିନ୍ତୁ ଯେତେବେଳେ ବାଳକ ମାରୁତିଙ୍କୁ ଦେଖୁଛି, ସେ ମତେ ଟିକେ ବି ମାୟାବୀ ବୋଲି ମନେ ହେଉନାହାନ୍ତି। ମତେ କାହିଁ ଲାଗୁନି ଯେ ସିଏ ଆମର ବିନାଶର କାରଣ ହେବେ।
କପଟି ଆଉ ଦୁଷ୍ଟ ଲୋକଙ୍କ ସହ ସଙ୍ଗତ କେବେ କାହା ପାଇଁ ସୁଖକର ହୋଇନଥାଏ। ବାଳିକୁ ସାକ୍ଷାତ କରି ଦେବର୍ଷି ନାରଦ ତାଙ୍କୁ ଚେତାବନୀ ଦେଇଥିଲେ, ଯଦି ସେ ଅଧର୍ମ ଆଉ ଅହଙ୍କାରର ମାର୍ଗରେ ଚାଲିବ ତେବେ ସର୍ବଶକ୍ତିଶାଳୀ ବାନର ଯୋଦ୍ଧାଙ୍କର ସହାୟତା ମିଳିଲେ ବି ସୁଗ୍ରୀବ ତାହାର ହାତ ଛାଡ଼ିଦେବ। କିନ୍ତୁ ବାଳି ବାରମ୍ବାର ଦେବର୍ଷି ନାରଦଙ୍କ ନାମରେ ସୁଗ୍ରୀବକୁ ମିଥ୍ୟା କହି ମାରୁତିଙ୍କ ବିରୁଦ୍ଧରେ ବିଭ୍ରାନ୍ତ କରିବାକୁ ପ୍ରୟାସ କରୁଥିଲା।
ନାରଦ ମୁନିଙ୍କ ବାକ୍ୟ ଏବେଠାରୁ ସତ୍ୟ ବୋଲି ପ୍ରତୀତ ହେଲାଣି। ମୋ ଭ୍ରାତା ସୁଗ୍ରୀବ ଆଗ ପରି ଆଉ ସୁଗ୍ରୀବ ହେଇନାହିଁ, କିନ୍ତୁ ମୁଁ ମହାନ ବୀର, ପରାଜିତ କଦାପି ହେବିନି। ଯୋଉ ମାୟାବୀ ମର୍କଟକୁ ତୁମେ ଘାତକ ବୋଲି ମାନିବାକୁ ଅରାଜି ହଉଛ, ନିଶ୍ଚିତ ସେ ଗୋଟିଏ ଦିନ ଏ କିଷ୍କିନ୍ଧା ପାଇଁ ଘାତକ ସାବ୍ୟସ୍ତ ହେବ, ଦେଖିବ।
ମୁଁ ବର୍ତ୍ତମାନରେ ବଞ୍ଚିଛି ଭ୍ରାତା, ଭବିଷ୍ୟତକୁ କିଏ ଦେଖିଛି? ଆମେ ସମସ୍ତେ ଯୋଉ କର୍ମ କରିଥାନ୍ତି, ଭବିଷ୍ୟତରେ ଆମକୁ ସେଇ କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ଆଉ ଯୋଉ ବାଳକକୁ ତୁମେ ସର୍ବଦା ମାୟାବୀ ବୋଲି କହୁଛ, ମୋ ଦୃଷ୍ଟିରେ ସିଏ ଜଣେ ଅଦ୍ଭୁତ ପରାକ୍ରମୀ ଆଉ ବିସ୍ମୟ ବାଳକ ନିଶ୍ଚୟ। ଗୋଟେ କ୍ଷଣ ରହିଯାଆନ୍ତୁ ଭ୍ରାତା, ମୁଁ ତୁମ ମାର୍ଗରେ କେବେ ବି ଆସିବିନି। କିନ୍ତୁ ଯଦି ତୁମେ ମାରୁତିଙ୍କୁ କ୍ଷତି ପହଞ୍ଚାଇବା ପାଇଁ କିଞ୍ଚିତ ବି ପ୍ରୟାସ କର, ତେବେ ମୁଁ ସୁଗ୍ରୀବ ସଦା ତାଙ୍କର ଅଙ୍ଗରକ୍ଷକ ହେଇ ତୁମ ସାମ୍ନାରେ ଆସି ଠିଆ ହେବି।
ତେବେ ମୁଁ ସୁଗ୍ରୀବ ମାରୁତିଙ୍କ ଅଙ୍ଗରକ୍ଷକ ହୋଇ ତୁମ ସାମ୍ନାରେ ଠିଆ ହେବି। ମାରୁତି ସହ ସଙ୍ଗତ ହେବାର ପ୍ରଭାବ ସୁଗ୍ରୀବ ଉପରେ ଏବେଠାରୁ ପଡ଼ିବାକୁ ଲାଗିଥିଲା। ଏବେ ସେ ତାର ଆଖି ବନ୍ଦ କରି ବାଳିର ପ୍ରତ୍ୟେକ କାର୍ଯ୍ୟକୁ ବିଶ୍ୱାସ କରୁନଥିଲା, ବରଂ ନିଜ ବୁଦ୍ଧି ବିବେକ ବଳରେ ବିଚାର କରିବା ପରେ ହିଁ ନିଷ୍ପତ୍ତି ନେଉଥିଲା।
ଆଉ ତାପରେ ମାରୁତିଙ୍କ ସହିତ କ'ଣ ଘଟିଲା?
ପୁତ୍ର, ବିନା କୌଣସି ସୁରକ୍ଷାରେ କୋଉଠିକି ବି ଯିବା ଉଚିତ କଥା ନୁହଁ। କୁଆଡ଼େ ଚାଲି ଯାଇଥିଲ ତମେ?
ପିତାଶ୍ରୀ, ମୁଁ ପାଠଶାଳାକୁ ଯାଇଥିଲି।
ମାରୁତିଙ୍କର ଏକା ଏକା ପାଠଶାଳାକୁ ଯିବାଟା ଉଚିତ କଥା ନୁହଁ। ପାଠଶାଳା ନିକଟରେ ତ ବୃକ୍ଷାସୁରର ନିବାସ ସ୍ଥାନ।
କଣ ହେଲା ପିତାଶ୍ରୀ?
କିଛି ନୁହେଁ ପୁତ୍ର। ପାଠଶାଳା ଯାଇଥିଲ? ପାଠଶାଳା ଭଲ ଲାଗିଲା ତମକୁ?
ହଁ ପିତାଶ୍ରୀ।
ଠିକ ଅଛି, ତମେ ଚିନ୍ତା କରନି, କାଲିଠାରୁ ପାଠଶାଳା ଆମ ରାଜମହଲର ପ୍ରାଙ୍ଗଣ ନିକଟକୁ ଆସିଯିବ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏବେ ଶୟନ କରିବାର ସମୟ ହେଇଗଲାଣି ପୁତ୍ର, ଶୋଇପଡ଼।
ସେ ବାନର ହେବାରେ କ'ଣ ମୂଲ୍ୟ ଯଦି ତା ପୁଚ୍ଛ ତା ନିୟନ୍ତ୍ରଣରେ ନ ରହିଲା?
କାହାକୁ ମୁଁ ଏକଥା କହିବି ଯେ ମୋ ପୁଚ୍ଛ ମୋ କଥା ଜମା ମାନୁନାହାନ୍ତି। ଯଦି ମୁଁ ତାଙ୍କୁ କିଛି କହୁଛି, ସେ ଆଉ କିଛି କରୁଛନ୍ତି। କାହା ଆଗରେ ଯାଇ ଏକଥା କହିବି? ସମସ୍ତେ ମୋ କଥା ଶୁଣି ହସିବେ। ଯେବେ ମା ଏକଥା ଜାଣିବେ, ସେ ବି ଦୁଃଖ କରିବେ। ମୁଁ ଏବେ କଣ କରିବି ମୁଁ ଜମା ବୁଝିପାରୁନି।
କଣ ହେଲା ପୁତ୍ର, ନିଦ୍ରା ଆସୁନାହିଁ କି?
ନିଦ୍ରା କେମିତି ଆସିବ ପିତାଶ୍ରୀ? ମୁଁ ଗୀତ ଶୁଣିବାକୁ ଚାହୁଁଛି।
ହଁ, ଗୀତ ତ ତମକୁ ତମ ମା ଶୁଣେଇଥାନ୍ତି ନା?
ମୁଁ ଏବେ ତାଙ୍କୁ ଡାକି ଦଉଛି। ଅଞ୍ଜନା, ଶୟନ କକ୍ଷକୁ ଟିକେ ଆସିଲ।
ମା, ତମେ କୋଉଠି ଅଛ? ଏଇ ଶୟନ କକ୍ଷକୁ ଟିକେ ଆସ।
ଲାଗୁଛି ତମ ମା ଶୁଣି ପାରୁନାହାନ୍ତି। ଚାଲ ଆମେ ତାଙ୍କୁ ଖୋଜିବା। ଆସ। ଅଞ୍ଜନା,
ମା, କୋଉଠି ଅଛ ମା?
ଅଞ୍ଜନା,
ମା,
ଅଞ୍ଜନା, କୋଉଠି ଅଛ ପ୍ରିୟେ?
ମା, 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 ତମେ କୋଉଠି ଅଛ? ମା!
ଆରେ, ପିତା ପୁତ୍ର ଦି ଜଣ ଯାକ ଏଠାରେ କଣ ହେଲା? ନିଦ୍ରା ତୁମକୁ ଆସୁନି?
ଆରେ ଏଠି ସେଠି କେତେ ଆଡେ ଖୋଜି ସାରିଲୁଣି ତମକୁ। ତମଠାରୁ ଗୀତ ନ ଶୁଣିଲେ ନିଦ୍ରା ଆସୁନାହିଁ ମାରୁତିଙ୍କୁ।
ଗୋଟେ କ୍ଷଣ ବି ମୋ ବିନା ରହିପାରିଲନି। ଆଚ୍ଛା କହିଲ, ଯଦି କିଛି କାରଣ ହେତୁ ଲମ୍ବା ସମୟ ପାଇଁ ମୁଁ ତୁମଠାରୁ ଦୂରକୁ ଚାଲିଗଲି, ତେବେ କଣ କରିବ? ଅବା ଯଦି ମୋର କିଛି ହେଇଗଲା, ତେବେ କଣ କରିବ?
ଏମିତି କେବେ ହେଇପାରିବନି ମା। ଯଦି ଏମିତି କିଛି ହେଲା ତେବେ ମୁଁ ତମକୁ ଖୋଜି ପୁଣି ଥରେ ଏଠାକୁ ଫେରେଇ ଆଣିବି।
ଆଉ କେବେ ବି ଏମିତିକା କଥା କହିବନି ପ୍ରିୟେ। ପୁରୁଷ ଜଣେ ଏକାକୀ ସାରା ସଂସାରକୁ ନିୟନ୍ତ୍ରଣ କରିପାରିବ, କିନ୍ତୁ ଯେବେ ତାର ପରିବାର ଆଉ ସନ୍ତାନର ପାଳନ ପୋଷଣ କଥା ଉଠେ, ତେବେ ସେ ବିଚଳିତ ହେଇ ଭାଙ୍ଗି ପଡ଼ିଥାଏ।
ସ୍ୱାମୀ, ମୋର ଆପଣଙ୍କୁ କଷ୍ଟ ଦେବାର ଉଦ୍ଦେଶ୍ୟ କଦାପି ନଥିଲା। ମୋତେ କ୍ଷମା କରନ୍ତୁ।
ଆମେ ଦୁଇ ଜଣ ଯାକ ମାରୁତିଙ୍କର ଅତି ପ୍ରିୟ, ଏକଥା ସର୍ବଦା ସ୍ମରଣ ରଖିଥିବ।
ମା, ଚାଲ ଏବେ, ମତେ ନିଦ୍ରା ଆସିଲାଣି। ଚାଲ ମା, ମତେ ଗୀତ ଶୁଣେଇବ। ଚାଲ ନା।
सो जा केसरी नंदन, मेरे आनंद घन, मेरे आमोद वन। वो करता छन छन यही कहता कंकन, माता करती वंदन, सो जा केसरी नंदन। सो जा केसरी नंदन, मेरे आनंद घन, मेरे आमोद वन। सो जा केसरी नंदन।
ଯା କେଶରୀ ନନ୍ଦନ, ମତେ ମିଳିଛି ସନ୍ଧାନ, ମନ ହଉଛି ଉଚ୍ଛନ୍ନ, ମୋର ଆନନ୍ଦ ଭୋଜନ, ମୁଁ ନେବି ତୋ ଜୀବନ।